ଭଗବାନଙ୍କ ଦରବାରରେ ତମେ କେବେ ବି କ୍ଷମା ପାଇବନି ମାୟା। ତମେ କ'ଣ ଭାବିଛ, ମତେ ମାରିଦେଲା ପରେ ତମେ ଶାନ୍ତି ପାଇଯିବ?
ମତେ ଅଶାନ୍ତିର ନିଆଁରେ ଜାଳି ତମେ କେବେ କାହାର ହେଇପାରିବନି। ଆଉ ଯଦି ତମେ କାହାର କେବେ ହୁଅ, ତାହେଲେ ମୁଁ ତମକୁ ସୁଟ୍ କରିଦେବି।
କ'ଣ କହିଲ? ମାରିଦେବ ମତେ? ସୁଟ୍ କରିଦେବ? ତାହେଲେ ମାର, ଆଉ ଅଟକିଲ କାହିଁକି? ହେଲେ ଶୁଣ, କୌଣସି ପରିସ୍ଥିତିରେ ମାନବ ତମର କେବେ ବି ହେଇପାରିବନି।
ଯେତେ ପରିସ୍ଥିତି ଖରାପ ଆସୁ ପଛେ, ସବୁ ଅସମ୍ଭବକୁ ସମ୍ଭବ କରି ସାରା ଜୀବନ ତମକୁ ମୋରି ହାତ ଧରି ବାଟ ଚାଲିବାକୁ ହବ।
କ'ଣ ପାଇଁ ତମର ଏତେ ଜିଦ୍, ମୁଁ କିଛି ବୁଝିପାରୁନି।
କାହିଁକି ନା ମୁଁ ତମକୁ ଭଲ ପାଏ।
ଏକତରଫା ଭଲ ପାଇ ତମେ ଗୋଟେ ପ୍ରେମ ପାଗଳି ହେଇଯାଇଛ।
ତମକୁ ନ ପାଇବାର ପରିସ୍ଥିତି ମତେ ପାଗଳି କରିଦେଇଛି।
ଭୁଲ କରୁଛ ତମେ, ଭୁଲି ଯାଅ ମତେ। କୌଣସି ପରିସ୍ଥିତିରେ ମାନବ ତମର କେବେ ବି ହେଇପାରିବନି।
ହବ, ହବ ମାନବ, ତମେ କେବଳ ମୋର ହବ। ବାଇ ହୁକ୍ ଅର୍ କ୍ରୁକ୍। ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି।
ସ୍ୱପ୍ନ ସବୁବେଳେ ସ୍ୱପ୍ନ, ସ୍ୱପ୍ନ କେବେ ବି ସତ ହୁଏ ନା।
ମୋ ସ୍ୱପ୍ନ ନିଶ୍ଚୟ ସତ ହବ। ହେ ମାନବ, ମୁଁ କ'ଣ ସୁନ୍ଦରୀ ନୁହଁ? ମାନବ, ମୁଁ କ'ଣ ତମ ପାଇଁ ଯୋଗ୍ୟ ନୁହଁ? ଦରକାର ପଡ଼ିଲେ ମୋ କୋଟି କୋଟି ଟଙ୍କାର ପ୍ରପର୍ଟିକୁ ମୁଁ ତମରି ପାଦ ତଳେ ଥୋଇଦେଇ ସାରା ଜୀବନ, ସାରା ଜୀବନ ତମରି ଦାସୀ ହେଇ ରହିଯିବାକୁ ଚାହେଁ।
ଅର୍ଥ ମଣିଷର ମାନଦଣ୍ଡ ନୁହେଁ। ଅର୍ଥର ଲୋଭ ଦେଖେଇ ତମେ ମୋ ମାନବିକତାକୁ ଲୁଟି ନେଇପାରିବନି।
ତମକୁ ଛାଡ଼ି ମୁଁ କିନ୍ତୁ ବଞ୍ଚି ପାରିବିନି। ତମେ କେବଳ ମୋର ହବ।
ତମେ ମାୟା ନୁହେଁ, ଗୋଟେ ମାୟା ମରିଚିକା। ତମରି ପାଇଁ ଶହ ଶହ ପୁରୁଷଙ୍କର ହୃଦୟ ଭାଙ୍ଗି ଯାଇଛି। ହେଲେ ମୋର ଶେଷ କଥା ଶୁଣି ରଖ, ଏ ଜନ୍ମରେ ମାନବ ତମର କେବେ ବି ହେଇପାରିବନି।
ମାନବ, ତମକୁ ଛାଡ଼ି ମୁଁ କିନ୍ତୁ ବଞ୍ଚି ପାରିବିନି।
ମୋ ହାତ ଛାଡ଼।
ଛାଡ଼ିବିନି।
ଛାଡ଼ କହୁଛି।
ଛାଡ଼ିବିନି।
ଆରେ ଛାଡ଼ କହୁଛି।
ମାନବ!
ଏ ଜନ୍ମରେ ମାନବ ତମର କେବେ ବି ହେଇପାରିବନି, କାରଣ ମୁଁ ଆଉ କାହାର ହେଇସାରିଛି।
ମାନବ! ହଁ, ମାନବ!
ମାୟା! ଏ ମାୟା, ଶେଷରେ ତମେ ମତେ ଗୁଳି କରିଦେଲ। ଗୋଟେ ଦୁଃଖୀ ଜୀବନ ବିତଉଥିବା ଅଲୋଡ଼ା ମଣିଷଟା ତମ ବଡ଼ ଲୋକିଆ ଜିଦ୍ ପାଖରେ ଯେ ହାର ମାନିଗଲା। ଏ ମାୟା, ଏ ତମେ ମତେ ବହୁତ ଭଲ ପାଅ ନା? ଆସ, ତମ ଭଲ ପାଇବାକୁ ମୋ ପାଖରୁ ସାଉଁଟି ନିଅ। ହେ ମାୟା, ତମ ଭଲ ପାଇବାକୁ ସମ୍ମାନ ଜଣେଇ ମୁଁ ଆଜି ତମ ପାଦ ତଳେ ଭେଟି ଦଉଛି ମୋ ମଲା ଦେହ।
ମାନବ!
ହେ ହୋ ହେ ହେ ଆ।
ଏଇ, ଏ ମାନବ, ତମ ମାୟା ଡାକୁଛି। ପ୍ଲିଜ, ଉଠି ଯାଅ ମାନବ, ଉଠି ଯାଅ। ହେ ଭଗବାନ, ଏ କ'ଣ କରିଦେଲି? ମୁଁ ନିଜ ହାତରେ ମୋ ମାନବକୁ ମାରିଦେଲି। ଏଇ, ପ୍ଲିଜ, ମୁଁ ତମ ବିନା ବଞ୍ଚି ପାରିବିନି। ତମ ଉଠିବ ନା? ଏଇ ଦେଖ, ତମରି ହାତ ଧରି ମୁଁ ତମରି ପାଖକୁ ଚାଲିଯିବି। ପ୍ଲିଜ, ପ୍ଲିଜ ମାନବ, ଉଠି ଯାଅ। ଉଠିବନି ନା? ଏଇ ଦେଖ, ତମରି ହାତ ଧରି ମୁଁ ତମରି ପାଖକୁ ଚାଲିଯିବି। ଦେଖ ମାନବ, ଦେଖ।
ମୋନାଲିଶା is the great. ସତରେ ମୋନାଲିଶା, ତମେ କି ଅଭିନୟ କଲ ମ! ଏମିତି ଅଭିନୟ ଯଦି ତମେ କାଲି କଲେଜ ଡ୍ରାମାରେ କରିବ ନା, ତାହେଲେ କଲେଜ ଡ୍ରାମାଟା ପୁରା ସୁପର ହିଟ୍ ହେଇଯିବ। ଆଚ୍ଛା ମୋନାଲିଶା, କାଲି ରିହର୍ସାଲରେ ତ କାହିଁ ତମେ ଏମିତି ଅଭିନୟ କରୁନଥିଲ?
କଲେଜ ପିଲାଙ୍କ ସାମ୍ନାରେ ମତେ ଲାଜ ଲାଗୁଥିଲା। ଏଠି ତ କେହି ନାହାନ୍ତି, ତମେ ଆଉ ମୁଁ, ବାସ୍ ହେଇଗଲା।
କାଲିର ନାଟକ ମାୟା ଆଉ ମାନବ, ଆଉ ଏ ବର୍ଷର ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡଟା କେବଳ ତମର।
ମନୋଜ।
କଲେଜ ଡ୍ରାମାରେ ମୁଁ ସିନା ଶ୍ରେଷ୍ଠ ଅଭିନେତ୍ରୀ ହେଇଯିବି, ହେଲେ ଜୀବନ ନାଟକରେ ମୁଁ କ'ଣ ତମ ହାତ ଧରି ବାଟ ଚାଲିପାରିବି?
ମୁଁ ସତ କହୁଛି ମୋନାଲିଶା, ସାରା ଜୀବନ ମୁଁ ତମ ପାଖେ ପାଖେ ଥିବି, ସାରା ଜୀବନ ମୁଁ ତମ ହାତ ଧରି ବାଟ ଚାଲୁଥିବି।
ମତେ କିନ୍ତୁ ଭାରି ଡର ମାଡୁଛି।
କିନ୍ତୁ କାହିଁକି?
କାହିଁକି ନା ତମେ ଶିଳ୍ପପତି ଶିବପ୍ରସାଦ ମହାପାତ୍ରଙ୍କ ପୁଅ, ଆଉ ମୁଁ ଗରିବ ଗଙ୍ଗା ପ୍ରଧାନର ଝିଅ। ତମ ମୋ ଭିତରେ ଆକାଶ ପାତାଳ ଫରକ। ମୁଁ କ'ଣ ମହାପାତ୍ର ବଂଶର ଆଦର୍ଶ ବୋହୂ ହେଇପାରିବି?
ମୁଁ ସତ କହୁଛି ମୋନାଲିଶା, ମୋ ଜୀବନ ପରିଧି ଭିତରକୁ ଯଦି ମୋ ପ୍ରେମିକାର ସ୍ତ୍ରୀ ଭୂମିକା ନେଇ କେହି ବି ଆସେ, ତାହେଲେ ସେ ଜଣକ କେବଳ ତମେ ମୋନାଲିଶା, କେବଳ ତମେ।
ମନୋଜ, ମତେ ଲାଗୁଛି ପରିସ୍ଥିତିରେ ପଡ଼ି ତମେ ତମ କଥା ବଦଳେଇ ଦବ। ଯୋଉ ପ୍ରେମ ବାସ୍ତବର ରୂପ ନେଇପାରିବନି, ସେ ବାଟର ଦି ପାଦ ଆଗକୁ ଯିବା ଅପେକ୍ଷା ପଛକୁ ଫେରି ଆସିବା 100 ଗୁଣ ଭଲ।
तुम पूछ लेना सुबह से, ना यकीन हो तो शाम से, ये दिल धड़कता है सिर्फ तेरे ही नाम से। ମୋନାଲିଶା, ମୋନାଲିଶା, ମୋନାଲିଶା। ତମେ କ'ଣ ଭାବିଛ ମୋ ହାତ ଛାଡ଼ିଦେଇ ତମେ ଆଉ କାହା ହାତ ଧରି ଚାଲିଯିବ, ଆଉ କାହା ସହିତ ତମେ ସଂସାର କରିବ? ମୁଁ ସତ କହୁଛି ମୋନାଲିଶା, ତମେ ଯଦି ସତରେ ଏମିତି କର ନା, ତାହେଲେ ମୁଁ ମୋ ନିଜକୁ ନିଜ ଶେଷ କରିଦେବି।
ନାଇଁ ନାଇଁ ମନୋଜ, ତମେ ସେମିତି କୁହନି, ସେମିତି କୁହନି ତମେ।
ମୁଁ ସତ କହୁଛି ମୋନାଲିଶା, ଖୁବ୍ ଶୀଘ୍ର ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ମୁଁ ତମକୁ ମହାପାତ୍ର ବଂଶର ବୋହୂ ସଜେଇ ଦେବି।
ମନୋଜ,
କିଛି ଶୁଣିବିନି, କେବଳ ଏତିକି କହିବି ଯେ ମୋ ସ୍ୱପ୍ନର ନାୟିକା ମୋନାଲିଶା, ମୋ ଜୀବନ କାହାଣୀ ମୋନାଲିଶା, ଆଉ ମୋ ହୃଦୟ ଭିତରେ କେବଳ ମୋନାଲିଶା, ମୋନାଲିଶା, ମୋନାଲିଶା।